ଓଡ଼ିଶାରେ ବିଜେପିକୁ ଆଶାନୁରୂପ ସଫଳତା ମିଳିଲାନି। ତା ଭିତରେ 8ଟି ଲୋକସଭା ଆସନରେ ବିଜେପିର ବିଜୟ ଦଳର ପ୍ରଭାବ ଓ ପତିଆରା ବୃଦ୍ଧିକୁ ସ୍ପଷ୍ଟ କରୁଛି। ତେବେ 8ଟି ଲୋକସଭା ଆସନ ଭିତରେ ଭୁବନେଶ୍ୱର ଲୋକସଭା ଆସନରେ ବିଜେପିର ବିଜୟ ସମସ୍ତଙ୍କୁ ଚକିତ କରିଛି। ଆଇଏଏସ୍ ଚାକିରି ଛାଡ଼ି ରାଜନୀତିରେ ଯୋଗ ଦେଇଥିବା ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ଲୋକସଭା ଆସନରେ ବିଜେପିରୁ ପ୍ରାର୍ଥୀ ହୋଇଥିଲେ। ଅନ୍ୟପକ୍ଷରେ ଭୁବନେଶ୍ୱର ଲୋକସଭା ଆସନରୁ ଲଗାତାର ନିର୍ବାଚିତ ହୋଇଆସୁଥିବା ବାବା ପ୍ରସନ୍ନ ପାଟ୍ଟଶାଣୀଙ୍କୁ ବଦଳାଇ ବିଜେଡି ଅବସରପ୍ରାପ୍ତ ଆଇପିଏସ୍ ଅରୂପ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଥିଲା। ଭୁବନେଶ୍ୱର ଆସନରେ ଆଇଏଏସ୍ ଓ ଆଇପିଏସ୍ଙ୍କ ମଧ୍ୟରେ ଲଢ଼େଇ ହେଉଥିବା ବେଳେ ବିଜୟୀ ହୋଇଛନ୍ତି ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ।
ଦେଖନ୍ତୁ, ପ୍ରଥମ ମୁଁ ନିଜର ରୋଲ୍ସ ରେସ୍ପନ୍ସିବିଲିଟିଜ୍ ବୁଝିବାକୁ ଚାହେଁ। ମୋର କ'ଣ ରୋଲ୍, ମୋର କ'ଣ ଭୂମିକା ରହିବା କଥା ସାଂସଦ ହିସାବରେ ଜାଣିନି। ପ୍ରଥମ ସେଇଟା ବୁଝିବି ଆଉ ତାପରେ ନିଷ୍ଠା ସହିତ କାମ କରିବି ଆଉ ନିଜର 100% ଦେବି। ଯେଉଁ ଯେଉଁ ଜାଗାରେ କାମ କରିଛି, ବହୁତ ବିନମ୍ରତା ସହିତ କହିବି ଯେ ନିଜର 100% ଦେଇଛି। ସାଂସଦ ହିସାବରେ ବି ନିଜର ସଂସଦୀୟ କ୍ଷେତ୍ରକୁ 100% ଦେବି ଆଉ ଯେଉଁ ସବୁ ଇସ୍ୟୁ ଓଡ଼ିଶାର ସଂସଦୀୟ କ୍ଷେତ୍ରର, ଓଡ଼ିଶାର କେମିତି ସୁନ୍ଦର ଭାବରେ ସଂସଦରେ ଉପସ୍ଥାପନ କରାଯାଇପାରିବ, ସେ ଦିଗରେ।
ଯଦିଓ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 7ଟି ଯାକ ବିଧାନସଭା ଆସନ ମଧ୍ୟରୁ କୌଣସି ଗୋଟିକରେ ବିଜେପି ଜିତିବାକୁ ସକ୍ଷମ ହୋଇପାରିନି। 6ଟି ବିଧାନସଭା ଆସନରେ ବିଜେଡି ଜିତିଥିବା ବେଳେ କଂଗ୍ରେସର ସୁର ରାଉତରାୟ ଜଟଣୀ ଆସନରେ ଜିତିଛନ୍ତି। କୌଣସି ବିଧାୟକ ଜିତିନଥିବା ଲୋକସଭା ନିର୍ବାଚନ ମଣ୍ଡଳୀରେ ଅପରାଜିତାଙ୍କ ବିଜୟ ଭୋଟରଙ୍କ ଭୋଟ ବିଭାଜନକୁ ସ୍ପଷ୍ଟ କରିଛି। ଲୋକେ ବିଧାନସଭାରେ ବିଜେଡିକୁ ଓ ଲୋକସଭାରେ ବିଜେପି ପ୍ରାର୍ଥୀଙ୍କ ସପକ୍ଷରେ ମତଦାନ ଦେଇଛନ୍ତି। ଅବଶ୍ୟ ବିଏମ୍ସି କମିଶନର ଭାବେ ହେଉ ଅବା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚିବ, ଅପରାଜିତା ଚାକିରିରେ ଥିବାବେଳେ ନିଜ ନିଷ୍ପତ୍ତି ପାଇଁ ଖୁବ୍ ଚର୍ଚ୍ଚାରେ ରହୁଥିଲେ। ତେଣୁ ଦଳ ଅପେକ୍ଷା ଲୋକେ ଏଠି ବ୍ୟକ୍ତିତ୍ୱକୁ ପସନ୍ଦ କରିଥିବା କୁହାଯାଉଛି। Bureau report, Takshak news.